ଉଇରେ ଆମେ କଣ ପଢିଥିଲେ? ହର୍ଷଇ ଚିହ୍ନିଥିଲେ, ନାଇଁ? ହର୍ଷଇ ଚିହ୍ନିଥିଲେ। ଆଜି ଟିକେ ଆବୃତ୍ତି କରିଦେବା। କାଲି ଭଲ କରି ଗାଇଥିଲେ, ଆଜି ଆମେ ଆବୃତ୍ତି ଟିକେ କରିଦେବା। ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ, ପେଟ ପୁରାଇ, ମୋ ନାଁଟି ଉଇ। ପଢିଥିଲେ। ଆଉ ଆମେ କୋଉଟା ପଢିଥିଲେ? ହର୍ଷଇ। କଣ ପଢିଥିଲେ? ହର୍ଷଇ। ତାହେଲେ ଆଜି ଆମେ କଣ ପଢିଲେ ଦେଖ ତ। ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ, ପେଟ ପୁରାଇ, ମୋ ନାଁଟି ଉଇ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କର ଇନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ଏଇଟା ପଢିଥିଲେ ଆମେ। ଆଉ ହର୍ଷଇ ଏ ହର୍ଷଇ ଆମେ ଚିହ୍ନିଥିଲେ, ନାଇଁ? ତେବେ ପିଲାମାନେ ଦେଖ ତ, ଏଇଟା ମୋ ନାଁଟି ଉଇ, ଏଇଟା ଆମେ ଦେଖିଥିଲେ। ମାଟିରେ ଥାଇ, କାଠକୁ ଖାଇ, କଣ ଖାଇ? ଏଇଟା ଖାଇ ହେଲା। ଏଇଟା ଖାଇ, ଖାଇ ମାନେ ଏଇଟା ହେଲା ଖ। ଏଇଟା କଣ? ଖ। ସେମିତି ଆଉ ଖ ଅଛି କୋଉ ଜାଗାରେ ଦେଖ ତ। ଆଉ ଖ, ହଁ, ଏଇଟା ଦେଖ। ଇଟା ମାଟିର ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇନାର ଖାର। ଏଇଟା ଗୋଟେ ଖ। ତାପରେ ଲୁଗାପଟାକୁ ଖାଇ, ଏଇଟା ଗୋଟେ ଖ ହେଲା। ଏଇଟା ଗୋଟେ ହେଲା ଖ ହେଲା ପିଲାମାନେ। ତେବେ ଆମେ କଣ ଏଇଟା ଚିହ୍ନିଲେ? ଖ ହେଲା। ଦେଖ ତ, ଏଇଟା କଣ? ଏଇଟା ଏ ବଡ ଅକ୍ଷରଟା କଣ? ଏବେ ମୁଁ ଚିହ୍ନିଲି, ଏଟା ହଉଛି ଖ। ଏବେ ଆମେ କଣ କରିବା? ଖ ରୁ ଖ ଗାର ଟାଣି ଯୋଡ଼ିବା। ଏଇଟା ଦେଖ, କୋଉଟା ଖ? ଏଇଟା ଖ ଟ। ଟ ତମେ ପଢିଛ ଆଗରୁ ଟୁନା ଟୁଇରେ। ଖ ଟ, ଏଇଟା ହେଲା ଖ। ଖ ରୁ ଆମେ ଖ କୁ ଗାର ଟାଣିବା। ଏବେ କୁହ ତ, ଏଠିରେ କୋଉଟା ତ ଖ? ଏଇଟା ନାଇଁ, ଏଇଟା ହେଲା ଖ ତ, ଏଇଟା ଅଛି ଖ। ଆଉ ଖ, ଏଇଟା ହେଲା ଖ। ଆଉ ଖ, ଏଇଟା ହେଲା ଖ। ଏଇଟା ଅରଖ, ଏଇଟା ହେଲା ଖ। ସାବାସ ପିଲାମାନେ, ଚିହ୍ନିଦେଲ ଏଇଟା ଖ ନା? ହଉ, ବଢିଆ। ଏବେ ଆଉ କଣ କରିବା ଆମେ? ଖ ଚିହ୍ନିଦେଲେ, କାଲି ଉ ଚିହ୍ନିଥିଲେ, ହେଲା? ଏ ହର୍ଷଇକାର ଚିହ୍ନି, ଏ ହର୍ଷଇ ଚିହ୍ନିଥିଲେ। ଆଜି ଆମେ କଣ ଚିହ୍ନିବା ଆଉ ଗୋଟେ? ମୋ ନାଁଟି ଉ ଇ। ଏଇଟା ହେଲା କଣ? ଉ ଇ। ଏଇଦିନ ଉ ପଢିଥିଲେ ଆମେ, ଏଇଟା ଏ ଇ ପଢିଥିଲେ, ଏଇଟା ହେଲା ଉ। ମାଟିରେ ଥାଇ କାଠ କାକା, ଏମିତି ଉ ଆଉ କୋଉ ଜାଗାରେ ଅଛି ଦେଖ ତ। ତା ତଳେ ଗାର ଦେଇଦେବା। ସାବାସ, ଏଇଟା ହେଲା ହର୍ଷ ଉ। ଇଟା ମାଟିର ଘର, ଏଠି ନାହିଁ, ଏଠି ନାହିଁ, ଚାଳ ଛପର ଘର। ମୋ ନାଁଟି ଉଇ। ଦେଖିଲ ପିଲାମାନେ? ଦେଖ ତ, ଏଇଥିରେ ମୁଁ ଲେଖି ଆଣିଛି ଉ ମାନେ କେତେ ଉ ଅଛି। ୟାକୁ ବି ଆମେ କଣ କରିବା? ଉ କୁ ଗୋଲ ବୁଲାଇବା। ଉଇ, ଉଠ, ଯାଉ, ପଠଉ, ଏଇଟା ଚିଟାଉ, ନ ଉ କା। ଦେଖିଲ ପିଲାମାନେ? ସାବାସ। ଏଇଟା ହେଲା କଣ? ହର୍ଷ ଉ, ନାଇଁ? ଦେଖ ତ, ଏଇଟା କଣ? ହର୍ଷ ଉ। ସାବାସ। ହେଲା, ଏଇଟା କଣ? ହର୍ଷ ଉ। ଚିହ୍ନିଦେଲ ନା? ସାବାସ ପିଲାମାନେ, ତମେ ଖ ଚିହ୍ନିଲ, ହର୍ଷ ଉ ଚିହ୍ନିଲ। ଆଚ୍ଛା, କୋଉଥିରେ ସେ ଉଇ ଘର ବନେଇଥିଲା, ଘର ତିଆରି କରିଥିଲା? ଘ କଣ କୋଉଟା? ଏଇଟା ଦେଖ ପିଲାମାନେ, ଏବେ ଆମେ ଏଇଥିରେ ଏବେ ଦେଖିନେବା। ହେଲା, ଏମିତି ଗୋଟେ ଚିହ୍ନଟେ ଆମେ ଦେଖିବା। ଏବେ ଯୋଉଟା ପାଇବା ମୁଁ କହୁଛି ତ ଦେଖିବ। ଇଟା ମାଟିର ଘର। ଘର, ତମେ ସମସ୍ତେ କେଉଁଠି ରହ? ଘର, ନାଇଁ? ଏଇଟା ହେଲା ଘ। ହେଲା ପିଲାମାନେ, ଆଉ କୋଉଠି ଘର ଅଛି କି? ନଥାଏ ମୋ ପାଇଁ ଡର, ଚାଲ ଛପର ଘର। ଏମିତି ଏଇଟା ତ୍ରିଭୁଜ ଚିହ୍ନ। ଏମିତି ଆମେ ଚିହ୍ନି ଏଇଭଳିଆ ତିନି କୋଣିଆ ଚିହ୍ନ ଗୋଟେ ଦେଇଦେବା, ଘରକୁ ଚିହ୍ନିବା। ଦେଖ ତ, ଏଠିରେ କେତେ ଖ ଅଛି ପିଲାମାନେ, ନାଇଁ? କେତେ ସୁନ୍ଦର ସୁନ୍ଦର ଅକ୍ଷରରେ, ସୁନ୍ଦର ରଙ୍ଗରେ ଘ ଲେଖା ହେଇଛି। ଦେଖ, ଏବେ ଆମେ କଣ କରିବା? ଘଟାକୁ ଘ ଅକ୍ଷର ତଳେ ଏବେ କଣ କରିବା? ଘ ଅକ୍ଷର ତଳେ ଗାର ଦେବା। କୋଉଟା ଘ? ଘର। ଏଇଟା ହେଲା ଘ। ଘ ନ, ଏଇଟା ଘ, ଏଇଟା ଘ। ଏଇଥିରେ କୋଉଟା ଘ? ଏଇଟା ନାଇଁ, ଏଇ ମଝିରେ ଅଛି ଘ। ଏଇଟା ହେଲା ଘ, ଏଇଟା ହେଲା ଘ, ଏଇଟା ହେଲା ଘ, ଏଇଟା ହେଲା ଘ, ଏଇଟା ହେଲା ଘ। ଏସବୁ ହେଲା ଘ। ଚିହ୍ନିଦେଲ ନା? ସାବାସ। ତମେ କଣ କଣ ଚିହ୍ନିଦେଲ ଆଜି? ଖ ଚିହ୍ନିଦେଲ, ହର୍ଷଉ ଚିହ୍ନିଦେଲ, ଆଉ ପିଲାମାନେ କଣ ଚିହ୍ନିଲ? ଘ। ଏଇଟା କଣ? ଘ। ସାବାସ। ହେଲା, କଣ କଣ ଆମେ ପଢିଲେ ଆଜି? ଖ ହେଲା, ଖ ପଢିଲେ, ହର୍ଷଉ ପଢିଲେ, ଆଉ ଘ ପଢିଲେ, ନାଇଁ? ସାବାସ, ବଢିଆ ପିଲାମାନେ। କଣ କଣ ଆମେ ପଢିଲେ? ଖ, ହର୍ଷଉ, ଘ। ଆଉ କାଲି ପଢିଥିଲେ ଆମେ ହର୍ଷଇ, ନାଇଁ? ଠିକ, ସାବାସ। ଏବେ ପଢ ତ, ଏବେ ଯୋଉଟା ଦେଖିଲ, ଆଗରୁ ର ପଢିଛ, କଣ ଲେଖା ହେଇଛି? ଚେଷ୍ଟା କର, କଣ ଅଛି? ଘ ର, ଘର। ସାବାସ। ଆଉ କଣ ପଢିଲା? ପ୍ରଥମେ ପଢିଥିଲା ଆଜି ଆସୁ ଆସୁ ଖ ଇ, ଇ ସେଦିନ ପଢିଥିଲା, ଆଜି ଖ ପଢିଲେ। ଏଇଟା ହେଲା ଖ ହର୍ଷଇ, ଖ ଇ। ଆଉ କଣ ପଢିଲେ? ହର୍ଷଉ। ଏଇଟା ହେଲା ହର୍ଷଉ, ଉ ଇ। ସାବାସ, ବଢିଆ ପିଲାମାନେ, ତମେ ବଢିଆ ପଢିଲ। ଦେଖ ତ, ଗୋଟେ ସବୁ ମିଶାମିଶି ଗୋଟେ ଅଛି, ନାଇଁ? ମିଶାମିଶି ଅଛି, ଦେଖୁଛ? ସାବାସ। ଏବେ ଆମେ କଣ କରିବା? ଘକୁ ଏଇଟା ତମେ ଦେଖ ପିଲାମାନେ, ସମସ୍ତେ ଦେଖ। ହଁ, ତମ ଘରେ ଏଇଟା ଲେଖିବାକୁ କହିବ ମା ବାପା ଯିଏ ଥିବେ, ଭାଇ ଭଉଣୀ। ଆଉ ତମେ ଘକୁ ଗୋଲ ବୁଲେଇବ, ମନେ ରଖ। ଖର ତଳେ ଗାର ଦେବ, ଆଉ ହର୍ଷଉ ତଳେ ଏଇଭଳି ଚିହ୍ନ ଦେବ ହର୍ଷଉରେ। ଆଉ ହର୍ଷଇ ତ କାଲି ଚିହ୍ନି ଦେଇଛ। ସାବାସ। ହେଲା, ଆଉ ହର୍ଷଇରେ ବି ଗୋଲ କରିଦେବ। ହେଲା, ସାବାସ ପିଲାମାନେ, ତମେ ଘରେ ବହୁତ ସୁନ୍ଦର ପଢୁଛ, ପଢୁଥିବ। ଆଉ ଉଇ ପଦ୍ୟ ତମର ଭଲ କରି ମନେ ଅଛି ନା? ସାବାସ ପିଲାମାନେ। ଆଉ ଉଇ ଚିହ୍ନି ଦେଇଛ କି ନାଇଁ? ଚିହ୍ନିଛ? ଚିହ୍ନିଛ ନା? ସାବାସ। ସେଇଟା ତମର ସେ ଉଇ ପାଠ ବହି ବାହାର କରି ପକେଇବ, ଦେଖିବ ଉଇ ପାଠ କେତେ ସୁନ୍ଦର। ଉଇ କହିଲେ ବୁଝିଗଲ ନା କାଲି? ଏଇଟା ହଉଛି ଉଇ। କେତେ ଉଇ ଦେଖ, ଉଇ ହୁଙ୍କା ତିଆରି କରିଦିଅନ୍ତି ଏଇଟା, ଯୋଉଥିରେ କି ସାପ ରହିଯାଏ ଉଇ ହୁଙ୍କା ଭିତରେ। ହେଲା, ମୁଁ ସେଦିନ ଦେଖେଇଥିଲି, ଉଇ କହିଥିଲି ଏଇଟା। ତମେ ଯଦି ଚିହ୍ନିନ, ଦେଖିନ, ତାହେଲେ ଆମ ଗାଉଁଲି ଭାଷାରେ ଆମେ ତାକୁ କଣ କହୁ? ଦିଆଁ, ଦିଆଁ। ହେଲା, ସେ ମାଟିକୁ ଖୋଲି ଦିଏ, କାଗଜ ପତ୍ର ଖାଇଦିଏ। ଏଠି କହିଛି ପରା ମୁଁ, ଲୁଗାପଟାକୁ ଖାଇଦିଏ, ନାଇଁ କି? ଠିକ ଅଛି ପିଲାମାନେ, ଏବେ ତୁମେ ଏଇଟା ତମ ବହିର ଏଇଟା ପଢିବ ଘରେ। ନମ୍ବର 1, 1 ନମ୍ବର ପଢିଦବ। ଇଟା, ଉଇ, କାଉ, ନାଇଁ? ଆଉ କଣ ଅଛି? ଲାଉ, ଘର। ଚିତ୍ର ଦେଖି ଦେଖି ପଢିବ। ଆଖି, ଘଡି, ଘଣ୍ଟି। 2 ନମ୍ବର କାଲି କରିଥିଲ। ହେଲା, ଏବେ ଆଉ କଣ କରିବା ଆମେ? ତମେ ଆଗରୁ ପଢିଛ ଏଇ ଘ ଅକ୍ଷର। ଘ ଅକ୍ଷରକୁ କଣ କରିବ? ଯୋଡ଼ିଦବ, ବିନ୍ଦୁ ଯୋଡ଼ିଦବ। ବିନ୍ଦୁ ଯୋଡ଼ିକିରି, ଯୋଡ଼ି ସାରିଲା ପରେ ଘରୁ ଘକୁ ଆମେ ଯେମିତି ଏଠି ଖରୁ ଖକୁ ଗାର ଟାଣି ଯୋଡ଼ିଲେ, ସେମିତି ଘରୁ ଘକୁ ଟାଣି ଯୋଡ଼ି ଦେବ। ହେଲା ପିଲାମାନେ? ସାବାସ। ଆଉ ବାକି ପ୍ରଶ୍ନ ଉତ୍ତର ଦେଖିଥିବ। ଆଉ ତଳେ ଦେଇଥିବା ଚିତ୍ର ଗୁଡ଼ିକର ନାମ କଣ ହେବ କହିବ। ଏଇଟା କଣ? ଘର, ଘଣ୍ଟି, ଘଡି। ହେଲା ପିଲାମାନେ? ଠିକ ଅଛି। ଆଉ ଗୋଟେ ଦେଖ, ଏଠି ଗୋଟେ ଚିତ୍ର ଅଛି। ଏଇଟା କଣ? ଏଇଟା ଚିତ୍ର ଦେଇଛି ଜାଳ, ଏଇଟା ଘର। ସାବାସ। ଆଉ ଦିନେ ଆମେ କଣ କରିବା? ଅନ୍ୟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତେବେ ପିଲାମାନେ ଦେଖ ତ, ଆଉ ଗୋଟେ ଦେଖ, କଣ ଏଠି ଦେଇଛି? କେତେ ନମ୍ବର? 6 ନମ୍ବର। 6 ନମ୍ବର ଦେଇଛି କଣ? ଟା ଖ ଅଛି, ଆଉ ଟ ବା, ଆଉ କଣ ଅଛି? ଘ ବା। ହେଲା? ଏଇଭଳି ମୁଁ ଏଠି କରିଦଉଛି ଦେଖ। ଟା ଖ କଣ ହେବ? ତାକୁ ଓଲଟେଇ ଦେବା। ପ୍ରଥମେ ଏଇଟା ଲେଖିବା ଖ, ଖ, ଏଇଟା ଲେଖିବା ଟା। କଣ ହେଲା? ଖ ଟା। ଟ ବା କଣ ହେବ? କଣ? ପ୍ରଥମେ ଲେଖିଦେବା ବା କୁ, ଏପଟେ ଯୋଉଟା ଅଛି ବା, ଟ ହେଲା ଘ ବା। ଏଇଟା ବା କୁ ପ୍ରଥମେ ଲେଖିବା, ପରେ କର ବା, ତାପରେ ଘ। ଏଇଭଳି ଆଉ ଅଛି ଦିଟା। ତମେ ଏଇଟା ବାସ୍। ତମେ ପ୍ରଥମ ଶ୍ରେଣୀ ହେଲେ ବି ବହୁତ ବଢିଆ ପଢୁଛ। ସାବାସ, ତମକୁ ଧନ୍ୟବାଦ। ଉଠ ପିଲାମାନେ, ଏବେ ଆମର ପାଠ ପଢା ସରିଲା। ଉଠ, ଆମେ ଯିବା ସମସ୍ତେ। ନମସ୍କାର।